ସବୁ କିଛି ପରେ ଗୋଟେ ନୂଆ ଦିନରେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଘରକୁ ଆସିଲା ପରେ ଫ୍ୟାମିଲି ସହିତ ଏପର୍ଯ୍ୟନ୍ତ କୌଣସି ଗୋଟେ ଚିକେନ୍ ଫିକେନ୍ ପ୍ରୋଗ୍ରାମ୍ ହେଇନି, ତ ଭଲ ଲାଗୁନି। ସେଥିପାଇଁ ମୁଁ ବର୍ତ୍ତମାନ ଯାଉଛି ମାର୍କେଟ, ଚିକେନ୍ ନେଇକି ଆସିବି। ଆସିଲା ପରେ ଆଜି ପୁରା ଚିକେନ୍ କଷା ହେବ ଆଉ ଉଡ଼ିବ। ତ ଘରକୁ ଯାଇକି ଦେଖିବା ଆମ ଘରେ ସବୁ କ'ଣ ଚାଲିଛି ବର୍ତ୍ତମାନ। ଏଠି ଚିକେନ୍ ପାଇଁ ଯାହା ଯାହା ପ୍ରସ୍ତୁତି ଦରକାର ସବୁ ଆଳୁ, ରସୁଣ ଆଉ ସବୁ ଅଦା ରସୁଣ ସବୁ କିଛି କଟାକଟି ଚାଲିଛି। ନା ନା, ତୁମେ ଏମିତି ଅନେଇବା ପଛରେ ଉଦ୍ଦେଶ୍ୟ ଆକ୍ଚୁଆଲି ମଉସା ଗୋଟେ ଖାଲି ଦେହରେ ସେଇଠି ଖଟରେ ବସିଥିଲେ ଏଇନା। ମୁଁ ଭିଡ଼ିଓ ବନେଇବା ପାଇଁ ଯାଇଥିଲି, ତ ଏଇ ଗଞ୍ଜିଟା ମା ଏବେ ଆଣିକି ଦେଲେ, କହିଲେ ପିନ୍ଧିଦିଅ ଟିକେ, ଭିଡ଼ିଓ ରଖାଯିବ। ଆମ ଛାଇ କେମିତି ତା ପିଲାମାନଙ୍କୁ କ୍ଷୀର ଦଉଛି ଏଠି ଦେଖନ୍ତୁ, ପୁରା ଉପରା ଉପରି ହେଇକି ଭୂତ ଭୂତ ସବୁ ମିଶିକି ଖାଉଛନ୍ତି। ଆଉ ଇଏ ତାର ଆଜ୍ଞା ପୂର୍ବ ପିଲା ବଡ଼ ହେଇଛି ସେ, ସେଥିପାଇଁ ତା ମାଆକୁ ଚାଟି ଦଉଛି। ହଁ, ଚାଟିଦେ ଚାଟିଦେ ଚାଟିଦେ। ହଁ ବାବୁଲେ, ଗାଡ଼ି ଚାବି, ଗାଡ଼ିଟା ଆଣେ ସେପଟୁ।
ବ୍ୟାଗ୍ ଧର।
ହୁଁ, ଧରିଛି। ବାହାରେ ଖରା ବି ପୁରା ଅଲଗା ପ୍ରକାର ହେଲାଣି, ଦେଖିପାରୁଥିବେ ନା। ବାପୁ ଯାଇଛି ଗାଡ଼ି ଆଣିବା ପାଇଁ। ଆଜି ବାପୁ ଗାଡ଼ି ଚଲେଇବ, ମୁଁ ଆଜି ବସିକି ଯିବି। ବାପୁ, ଗାଡ଼ି ଆଣିଲୁ? ସେଇଠୁ ବସି ହବ ନା? ହଁ, ନେବୁ ନା? ମୋତେ ଆଉ ଗାଡ଼ି ଚଲେଇ ଚଲେଇ ଆଉ ଚଲେଇବା ପାଇଁ ଇଚ୍ଛା ହଉନି। ଏବେଠୁ ତୁ ଚଲେଇବୁ ଆଉ।
ପଛା ଗାଡ଼ି।
ହଁ, ପଛରେ। ହଁ, ଆଚ୍ଛା, ବସିବି। ଓକେ।
ଗାଡ଼ି କଳା ରକ ଦୁଶି ପୁରା, କଳା ରକ ଦୁଶି ପୁରା ଗାଡ଼ି ଧୁଆ।
ହଁ, ଯା। ହୁଁ, ଏଇଠି ଖାଲୁଆ ଅଛି, ଏଇଠି ଯାଇ ହବ ତ?
ହଁ, କିଛି ହବନି।
ପୁରା ଖତରା ରାସ୍ତାରେ ବାବା।
ଦେଖିବା।
ଆହା, ବିଲକୁ ଗଲା। ବୋଲେ ଗାଡ଼ି ଦବିଗଲାଣି। ଯାହା ବି କୁହ, ଆମ ରାସ୍ତା ଟୋଟାଲି ବଦଳୁନି, ସେଇଥିରେ ମୁଁ ବହୁତ ଖୁସି ଅଛି। ମୁଁ ଭାବୁଥିଲି ରାସ୍ତାଟା କାଳେ ବଦଳି ଯାଇଥିବ, ଆମ ପୁରୁଣା ରାସ୍ତା ମୁଁ ବହୁତ ମିସ୍ କରିଥାନ୍ତି। ଓକେ, ଚା। ମଟନ୍ ଦୋକାନରେ ପୁରା ପ୍ରବଳ ଭିଡ଼।
ମଟନ ନେଇ ପଳ, ମଟନ ନେଇକି ପଳେଇବା କି?
ନା, ମଟନ୍ ଆମର କେହି ଖାଇବେନି ପୁରା। ଆମେ ଆସି ପହଞ୍ଚି ଯାଇଛୁ ଝାମ୍ପୁରା। ଏବେ ଗୋଟେ ଭଲ କି ଚିକେନ ଦୋକାନ ଦେଖି ସେଠି ଚିକେନ ଫିକେନ ନେଇ ନେବା। ଏଠି ଲକ୍ଷ୍ମୀ ପୂଜା ହଉଛି ଆମ ଝାମ୍ପୁରା ମାର୍କେଟରେ। ଏପଟେ ଯାତ୍ରା ହଉଥିଲା କାଲି,
ଆଇଲା ବେଳେ ଦେଖେଇଦବା।
ଆଇଲା ବେଳେ ଦେଖେଇଦେବା ହେଲା।
ଟିକଲି ତା ଦୋକାନ ପାଖକୁ ଯାଇଥିବ।
ହଁ, ଏଇ ଚିକେନ ଦୋକାନ ନେଇନେବା ଆଉ।
ସାଇର ଗାଡ଼ିଟା ଠିଆ କରିଦବ।
ହଁ, ଏଠି ଛିଡ଼ା କର। ବାସ୍, ଏଟା ଚିକେନ
ଏ ରଣା ଛୁଆ କିସ ସ୍କ୍ରିନ୍ଟା 180।
ସ୍କିନ୍ଟା କେତେ ଅଛି? 180। ଗୋଟେ 2 କିଲୋ, ଗୋଟେ 2.5 କିଲୋ।
ଗୋଟେ ଦୁଇ, ଗୋଟେ
ସ୍କ୍ରିନ୍ ବାଲା।
ହଁ, ସ୍କିନ୍ ବାଲା ହେଲା। ଏବେ ଆମେ ଚିକେନଟା ଦୋକାନରେ ଅର୍ଡ଼ର ଦେଇଛୁ। ଏବେ ଯାଉଛୁ ଟିକେ ସେପଟେ ଯାଇ ଗ୍ରୋସରୀ ମାର୍କେଟିଂ କିଛି ଆଣିବାର ଅଛି, ତାକୁ ନେଇକି ଆସିବା। ଆସିଲେ ଚିକେନ ବି ରେଡ଼ି ହେଇଯାଇଥିବ, ତାପରେ ଘରକୁ ଯିବା। ଆଉ ଆମ ଝାମ୍ପୁରା ମାର୍କେଟରେ ଏଠି ଯାତ୍ରା ହେଉଥିଲା, ଚାଲନ୍ତୁ ଦେଖେଇ ଦେଉଛି। କାଲି ଏଠି ଯାତ୍ରା ହେଉଥିଲା ଆଉ ଆଜି ବି ହେବ ବୋଲି ମୁଁ ଶୁଣୁଛି, ଜାଣିନି ଆକ୍ଚୁଆଲି। ମୁଁ ତ ଯାତ୍ରା ଫାତ୍ରା ଦେଖେନି, ମୋତେ ସବୁ ପସନ୍ଦ ନୁହେଁ। ତ ଟେଣ୍ଟଟା ଆପଣଙ୍କୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଟମାଟୋ ସସ୍ ଗୋଟେ, ଚିଲି ସସ୍ ଗୋଟେ।
କାଚ ନେବ ନା ପ୍ଲାଷ୍ଟିକ ନେବ?
ଆମର ଟମାଟୋ ଦୁଇଟା 0.5 କିଲୋ 0.5 କିଲୋ। ଟମାଟୋ ଗୋଟେ। ଛୋଟମୋଟିଆ ଯାହା ଯେତିକି ଜିନିଷ କିଣାକିଣି କରିବାର ଥିଲା ସେସବୁ ସରିଯାଇଛି। ଏବେ ଚାଲନ୍ତୁ ଯିବା, ଚିକେନଟା ବି ଆମର ପ୍ୟାକ୍ ହେଇଯାଇଥିବ। ଯଦି ହେଇଯାଇଥିବ ତ ସାଙ୍ଗେ ସାଙ୍ଗେ ସିଧା ଘରକୁ ଯିବା। ଆଉ
ନା, ଏଟା କଣ? ସେଟା ମୁଁ ପାରା ଜବରଦସ୍ତ କଲେ ଏଇଟା ନେଇଯାଅ।
ହେଲାଣି ନା?
ହେଇଛି ନା, ହେଇଛି।
ହେଲା,
ଚାଲିଛି ଚାଲିଛି।
ଯାହା ବି ମାର୍କେଟିଂ କରିବା କଥା ସବୁ କାମ ସରିଯାଇଛି। ବର୍ତ୍ତମାନ ଆମେ ସିଧା ଘରକୁ ଯାଉଛୁ। ତ ଚାଲନ୍ତୁ ଘରେ ଯାଇକି ଡାଇରେକ୍ଟ କଥା ହେବା। ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଘରେ। ବାପୁ ନେଇଛି ଗାଡ଼ିଟା ସେପଟେ ରଖିବା ପାଇଁ। ଓହୋ, କି ଗରମ!
କିସ ଦେଇତ କିସ ଦେଇତ ହବନି ପିଲୁକି।
ଆସିଲା ମାର୍କେଟିଂ ନିଅ।
ତୁମେ ସେଟା ନେଇକି ପଳାଅ, ଏଟା ମୁଁ ଟିକେ ପଳଉଛି।
ହଁ, କ'ଣ ଚାଲିଛି?
ଏଟା କଣ?
ଭାତ ରୋଷେଇ? ତମେ ଭାତ ଗଡ଼ଉଛ ତ?
ନା।
ଓକେ।
ସେଟା ତ ଖାଲି ପରିବା ଫରିବା ସବୁ ରଖୁଛି, ଯାହା ଯାହା ଆଣୁଛି ସେଇ
ପେଜଟା କରୁଛି,
ପେଜ।
ବାଲ୍ଟି।
ଭାତ ନୁହଁ ପେଜ।
ଏଥିରେ ଖାଲି
ଓକେ ଓକେ ଓକେ। ଭାକୁନି, ଆଉ କ'ଣ ଖବର? ଆସିଗଲା ଚିକେନ୍, ଖିଆ ହବ ଆଜି ଆଉ। ହେଁ, ଖିଆ ହବ ତ? ଏ ଚାବି ଦେଇଥାଏ।
ଘୁଷୁରୀ।
ଚାଉଳ ସେଠି ପକେଇଦେଇ।
ଭାକୁନି, ଭାକୁନି, ଏଠି ମାମା ଖାଇବ। ଘୁଷୁରୀ
ଘୁଷୁରୀ।
କିଏ ସେ?
ଘୁଷୁରୀ।
ଘୁଷୁରୀ।
ମୋଟିଟା ହେଇଛି।
ହଁ, ନାଇଁ, ସେ ଖାଇବ। ହଁ ଭାକୁନି, ଏଇଥିରେ ଏଇ ଚିକେନ୍ ଅଛି, ଏଇଥିରେ ଖାଇବ ହେଲା। ହୁଁ। ଚିକେନର ଏବେ ହଳଦୀ ଲୁଣ ସବୁ ଗୋଳା ଚାଲିଛି।
ଟିକେ ଦବ।
ହଁ, ଦେବେ। ଏଥିରେ ଅଛି ପକୋଡ଼ା ପାଇଁ, ରାତିରେ ହବ ସେଟା। ଏଠି ଭାକୁନି ହେରିକା ଟୋଟାଲି ରେଡ଼ି ହେଇଛନ୍ତି ଖାଇବା ପାଇଁ। ଚିକେନ ବର୍ତ୍ତମାନ ରୋଷେଇ ଆରମ୍ଭ ହେଇଯାଇଛି। ମା ବସିକି ରୋଷେଇ କରୁଛନ୍ତି, ଆଉ ଏଠି ଯୋଗେଇବା ପାଇଁ ଲୋକ ବସିଛନ୍ତି। ଟିକେ ହାଇ କରିଦିଅ। ହଁ ପରା, କାଳେ ମା ଏହାକୁ ରୋଷେଇ କରିକି ଯଦି ଖାଇଦେବେ ଏଠି, ସେଥିପାଇଁ ଜଗିବା ପାଇଁ ଲୋକ ବସା ହେଇଛି। ଓକେ, ଚିକେନ ପୁରା ଏବେ କଷା ହେଲାଣି। କଷା ହେଇନି କି? ହେଇଛି?
ସରିନି।
ହେଇନି। ଓକେ, ହେଇଗଲା ପରେ ଟିକେ କାଢ଼ିଦେବା, ଆଗେ ଟିକେ ଟେଷ୍ଟ କରିଦେବା। ବହୁତ ଦିନ ପରେ ଘର ପାଖରେ ଗୋଟେ ଅଲଗା ଷ୍ଟାଇଲରେ ଚିକେନ ରୋଷେଇ ହେଉଛି, ହଁ କି ନାଇଁ?
ମୁଁ ମତେ ଦେଇଛି ପକ୍ଷୀଟା।
ଚିକେନ କଷା ଚାଲିଛି। ଏଠି ତିନିଟା ତାଟିଆ ଏମିତି ରେଡି ହେଇଛି, ଜଗନ୍ନାଥ, ସୁଭଦ୍ରା, ବଳରାମ ଭଳିଆ। କି ପାଇଁ? କି ପାଇଁ?
ଖାଇବ, କଷା ଖାଇବ।
ମାନେ ତିନି ଜଣ କିଏ?
ତିନି ଜଣ ଗୋଟେ ଦୁଇ।
ଧର ସେଠି ଗଲେ ମଉସା ସେଠି ବସିଛନ୍ତି ଆଉ ଏଠି ମୁଁ ବସିଛି, ଆଉ କଢ଼ାରେ ତୁମେ ଡାଇରେକ୍ଟ ନାକି? ହଁ।
ଆରେ ମୁଁ ଡାଇରେକ୍ଟ।
ହଁ, ଫାଇନାଲି କଷା ହେଇଯାଇଛି। ଏବେ ମା ତାକୁ କଢ଼ାକଢ଼ି କରୁଛନ୍ତି। ଟିକେ ଟେଷ୍ଟ କରିଦେବା। ଦେଖିକି ମୋତେ ଲୋଭ ଲାଗିଲାଣି। ଆଉ ଏଇଟା ମଉସାଙ୍କ ପାଇଁ। ମଉସା ପୁରା ଖୋଲା ବଡ଼ିରେ ବସିଛନ୍ତି ସଲମାନ ଖାନ ହେଇକି। ହଁ, ମଉସା, ଗୋଟେ କାମ କର, ତୁମେ ଗଞ୍ଜି ପିନ୍ଧି ଆସ। ସେ ସର୍ଟଟା ଠିକ୍ ହେଇନି, ଆଉ ଥରେ ସର୍ଟ ନେଇ ନା।
ସେଇଗୁଡ଼ାକ ଦେଇଦେବି ଭିଡ଼ିଓରେ। ଦେଇଦେବି, ନେଇଯିବ। ଯୋଉ ଲୋକ ଜାଣିପାରିନଥିବେ ସେମାନେ ଜାଣିଦେବେ।
ଏଇଟା କାହାର ବାହାରିଲା ଏସବୁ?
ତୋର।
ମୋର। କି ଗରମ! ଆମ୍ବର ଆସିଗଲା। ନିଅ।
ରଖ।
ଏଇଠି ବସି ପଡ଼ିବା, ପେପର ଗୋଟେ ପକେଇ ଦେଇକି। ବାସ୍, ଦେଖିବା ଏବେ ଚିକେନ ଟିକେ ସିଝି ଯାଇଛି ତ। ଏ ହେ, ଇଏ ପ୍ରବଳ ଗରମ ହେଇଛି। ଗେଲେ ତାକୁ ଫୋକା ଫୋକି କରିକି ଟିକେ ଥଣ୍ଡା କରିଦିଅ, ତାହେଲେ ଖାଇବା। ମା ଖାଇବେନି କି? ଆସୁନ, ଏଇଥିରେ ବସ ସାଙ୍ଗରେ।
ନା।
ହେ ଆସ,
ଆସ।
ଆସ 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 ଆସ।
ନା ରେ।
ଆରେ କି ଆଶ୍ଚର୍ଯ୍ୟ କଥା, ଗୋଟେ ପିସ୍ ନିଅ।
ନା।
ମା, ତୁମକୁ ମୋର ଆଡ଼ ରହିଲା।
ହଉ ଲେମି ଯା।
ତୁମେ ଯଦି ନ ଖାଇବ ମୁଁ କାହିଁ ଖାଇବି କୁହ? ମା, ତୁମେ ଆସ ଆସ ଆସ।
ଯାଉଛି ଯାଉଛି ଯାଉଛି।
ହଁ, ଦେଖ, ହେଲା ଉପର ମନେ ଡାକୁଥିନି ହେଲା, ଯଦି ନ ଆସେ ଆମର ସବୁ ନିଆ। ଥଣ୍ଡା ହେଇଯିବ।
ଭାଇ।
ଦେଖିଆ ଦେଖିଆ। ଆଉ
ଆମକୁ ହ୍ୱାଟ୍ସଆପରେ ପଠେଇନି ବୋଧେ ଡକୁମେଣ୍ଟ।
କାଇଁ ପଠେଇଲା? ଇଏ କୁନା ମୋବାଇଲ ବି ପଠେଇଲେ ହବ।
ପୁରା ଜବରଦସ୍ତ ହେଇଛି ସତରେ, ପୁରା ଜବରଦସ୍ତ।
ଏଇ ଲୁଣ ଠିକ ସବୁ ଲୁଣ ହେଇଛି ନା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଦେଖିଆ ଆଉ ଖଣ୍ଡେ ଅଛି ସିନ୍।
ସେ କେମିତି ପଡ଼ିଥିବେ। ଫୋନ କରିଲେ ଆସେ।
କେମିତି ଲାଗୁଛି? ଚିକେନ ଟାଇପ୍ର ତ,
ମଟନ ଭଳିଆ।
ମଟନ୍ ଭଳିଆ। କ୍ୟାମେରା ଅନ୍ ଅଛି ବୋଲି ଟିକେ ଜୋରସେରୁ କାମୁଡ଼ୁଛୁ, ନହେଲେ ଗୋଟାଟା ପାଟିରେ ପୁରେଇଥାନ୍ତା, ମୁଁ ଜାଣିଛି। ଆମର ଏଇ ଜାଗାର ସିନ୍ଟା ଟିକେ ଦେଖନ୍ତୁ, କେତେ ବିଲେଇ ଲାଇନ୍ ହେଇଛି। କାହିଁକି ନା ମଉସା ଏଠି ଚିକେନ କଷା ଖାଉଛନ୍ତି।
ମୁଁ ବାଡ଼େଇଦେଲି ନା, ସେମାନେ ସେଇଭଳି ସମସ୍ତେ।
ସେଇ ମଉସା ମାଗ, ମଉସା ମାଗ। ଚିକେନ ଫିକେନ ବର୍ତ୍ତମାନ ଖିଆ ସରିଲା। ଗଲିଜି କ'ଣ ଚାଲିଛି? ଧୁଆ ଧୁଇ। ଓକେ, ଆମେ ଟିକେ ଗାଧୁଆ ପାଧୁଆ କରିବା। ଚିକେନ କଥା ବର୍ତ୍ତମାନ ଖିଆ ସରିଛି, ଏବେ ଟିକେ ଗାଧୁଆ ପାଧୁଆ କରିଦେବା। ଗାଧୁଆ ପାଧୁଆ କରିକି ଚିକେନ ଝୋଳ ଆଉ ଭାତ ଉଡ଼େଇଦେବା। ଆଉ ନା କ'ଣ କହୁଛ?
ପବନ ତ ହଉନି।
ପବନରେ ଉଡ଼ିବନି, ଏଇଟା ଖାଇକି ଉଡ଼େଇଦେବା।
ମୁଁ ହେଲି ଚିକେନ ଉଡ଼ିଯିବ ବୋଲି।
ନାଇଁ, ଓକେ, ତାହେଲେ ଏଗୁଡ଼ା ଧୁଆ ଧୁଇ ହେଉଛି ନା କି? ଓକେ, ପରେ ଯିବା ଧୁଆ ଧୁଇ। ଭାକୁନି ଆସିଲାଣି। ଭାକୁନି, ଗାଧେଇବୁ?
ଭାକୁନିଆ ଗାଧେଇ ଦେବି।
ଗାଧେଇବୁ? ଆଉ ପଛରେ ବୁଢ଼ା ବୁଢ଼ା ଆଇଲେଣି ଗ୍ରୁପ୍। ଏଇ ଧରା ଦବନି ସିଏ। ନା, ପଳେଇ ଯା, ଗାଧେଇ ଦବନି। ଓକେ, ଧୁଆ ଧୁଇ କରିଦିଅ, ମୁଁ ତାହେଲେ ଯାଇକି ଘରେ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସେ, ଆସିଲେ ଗାଧେଇବା ଆଉ। ଓକେ, ହଁ, ଏଇଠି ଗାଧେଇ ପଡ଼ିବ।
ଏଇଠି ଗାଧେଇବ।
ନା ନାଇଁ, ସେଠି ଗାଧେଇ ଯିବା ହେଲା, କକାଙ୍କର ଗୁଡ଼ିଆକୁ। ଓକେ, ହଉ। ଆଗ ମୁଁ ବିଲେଇମାନଙ୍କୁ ସବୁ ଖାଇବା ପାଇଁ ଦିଆଯିବ। ସବୁ ଖାଇବା ପାଇଁ ରେଡ଼ି ହେଇଛନ୍ତି। ମା ସେଠି ପୁରା ଗୋଟେ ଥାଳିରେ ଚିକେନ ଭାତ ସବୁ ଗୋଳେଇକି ପୁରା ରେଡ଼ି କରିଦେଇଛନ୍ତି। ବାସ୍, ଦିଅ। ହଁ, ବସ, ଦିଅ, ଖାଇଦିଅ। କେତେଟା ଅଛି କିଲି ଟିକେ ଗଣିକି କହିଲ।
12ଟା।
12ଟା। ଭାକୁନି, ଖାଇଦେ। ଆରେ, ଭୂତ ବି ଖାଇଦେଉଛି ଏଠି ଆସି। କାହିଁକିନା ସବୁ ଖାଇବା ପାଇଁ ପାରିଯାଇଛି। ଗାଧୁଆ ପାଧୁଆ କରିକି ମୁଁ ଆସିଗଲି। ଏବେ ଚାଲନ୍ତୁ ଦୁଇଟା ଖାଇଦେବା। ବର୍ତ୍ତମାନ ଆମର ଭାତ, ଏଠି ଭେଣ୍ଡି ଭଜା ଅଛି, ଏଇଟା ଛତୁ ଆଉ ଚିକେନ ଆସିଯାଇଛି। ଏବେ ଏଠି ଖାଇଦେବା। ଓକେ, ତୁମେ ଖାଇବ ଏଇନା? ବସ, ଏଠି ଗେଲି ଖାଇବେ, ତାଙ୍କର ବି ଆସିଯାଇଛି ସବୁ ଜିନିଷ। ଏତିକି ଚିକେନ କ'ଣ ତମର?
ନା ନା, ଆମର ଆସିନି, ଭାତ ବେଶୀ ହେଇଯାଇଛି।
ଓହୋ, ଆସିବ ତ। ହେଇ, ତାକୁ ମାଇଲୁ କାହିଁକି? ଇଏ ଏମିତି କ'ଣ ହେଇଗଲା? ଚେପା କରିଦେଇ ପଳେଇଲା ଆଗକୁ। ଆରେ, ଏଇ ବିଲେଇଟା ଦେଖିବା କେମିତି କ'ଣ ଟେଷ୍ଟ ଅଛି। କଷା ତ ଖାଇଥିଲି, ପୁରା ଜବରଦସ୍ତ ହେଇଥିଲା। ଝୋଳଟା ଦେଖିବା କେମିତି ହେଇଛି।
ଏବେ କୋଉଟା ଖୋଲୁଛି ଧର।
ଟେଷ୍ଟି, ପୁରା ଜବରଦସ୍ତ, ପୁରା ଜବରଦସ୍ତ ତରକାରୀ ହେଇଛି, ସୁପର। ବହୁତ ଦିନ ପରେ ମାଙ୍କର ହାତ ରନ୍ଧା ତରକାରୀ ଖାଇବା ମିଳିଲା। ଖାଇକି ଦେଖିଲ କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି? କେମିତି ଜାଣିଲ?
କଷା ଖାଇଥିଲି।
କଷା ଖାଇଥିଲ ଦେଖି। ହଉ, ୟାକୁ ଟିକେ ଝୋଳ ଖାଇଦେବା କେମିତି ହେଇଛି ଦେଖିବା। ଭଲ ଲାଗିଲା? ଓକେ,